ଗତ ବର୍ଷରେ ପୁରୀ ସଦରର ଗଡମୃଗଶିରା ଓ ବାଲିପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 20ଟି ରାଜସ୍ୱ ଗ୍ରାମ ଏବଂ ଜଳବନ୍ଦୀ ଅବସ୍ଥାରେ ରହିଛି। ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଆସନ୍ତା 2 ଦିନ ଭିତରେ ହୀରାକୁଦରୁ ନିଷ୍କାସିତ ବନ୍ୟା ଜଳ ପୁରୀ ଜିଲ୍ଲାରେ ପହଞ୍ଚିବ। ଏହାପରେ ସେ ଅଞ୍ଚଳର ଦୁର୍ଦ୍ଦଶା ବହୁଗୁଣିତ ହେବାର ଆଶଙ୍କା କରାଯାଉଛି। ପାଇକରାପୁର ଚେକ୍ ଡ୍ୟାମ୍ପ ମଧ୍ୟ ଦେଇ ଆଳତୁଙ୍ଗାଠାରେ ଗବକୁଣ୍ଡ ପଟ ବାଟେ ବନ୍ୟା ଜଳ ସମୁଦ୍ରକୂଳକୁ ନିଷ୍କାସିତ ହୋଇଥାଏ। କିନ୍ତୁ ପାଇକରାପୁର ଚେକ୍ ଡ୍ୟାମ୍ପକୁ କିଛି ଲୋକ ମାଟି ପକାଇ ବନ୍ଦ କରିଦେଇଥିବା କାରଣରୁ ଏହି ଜଳ ନିଷ୍କାସିତ ହୋଇପାରୁନାହିଁ ଏବଂ ସମ୍ପୃକ୍ତ ଗ୍ରାମବାସୀମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବୋଲି ଗୁରୁବାର ଦିନ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ବିଷ୍ଣୁପ୍ରସାଦ ମିଶ୍ର ଓ ପ୍ରବୋଧ କୁମାର ପରିଡ଼ାଙ୍କ ନେତୃତ୍ୱରେ ଗ୍ରାମବାସୀଗଣ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଯଦି ଜଳ ନିଷ୍କାସନ ସମସ୍ୟାର ସମାଧାନ କରାନଯାଏ, ତେବେ ସେମାନେ ବଳପୂର୍ବକ ନଦୀବନ୍ଧକୁ କାଟିଦେଇ ପୁରୀ ସହର ଭିତରକୁ ବନ୍ୟା ଜଳ ଛାଡ଼ିଦେବେ ବୋଲି ଧମକ ଦେଇଛନ୍ତି।
ମୋ ନାଁ ପ୍ରବୋଧ କୁମାର ପରିଡ଼ା, ଗଡ଼ମୃଗଶିରା। ଯେଉଁ ଦିନଠୁ ଆମର ପାଣି ନାଳ ଯେଉଁ ଅଛି, ନିଷ୍କାସନ ହେବ, ଡ୍ରେନେଜ୍ ଯେଉଁ ସିଷ୍ଟମ୍ ଯେଉଁ ପଟେ ଯାଏ, ସରକାର ସେ ବାଟେ ଗୋଟେ ପାଇକରାପୁର ଚେକ୍ ଡ୍ୟାମ୍ ଅଛି ଗୋଟେ, ସେଠି ପାଣି ନିଷ୍କାସନ ହେବା ପାଇଁ ଗୋଟେ ଚେକ୍ ଡ୍ୟାମ୍ କରିଥିଲେ, ଯେଉଁଥିରେ କି ସେଇପଟେ ଦେଇକି ଆଳତୁଙ୍ଗାରେ ଯାଇକରି ପାଣି ସମୁଦ୍ରକୁ ପଡ଼େ। କିନ୍ତୁ ଏଇ ଯେଉଁ ପ୍ରଳୟଙ୍କାରୀ ବର୍ଷା ହେଲା, ଯେଉଁଟାକି ପ୍ରାୟ 100 ବର୍ଷ ପୂର୍ବରୁ ଏମିତି କେବେ ହେଇନଥିଲା, ବର୍ଷାରେ ପାଣି ପୁରା ଜଳମଗ୍ନ, ଯେଉଁଟାକି ଗଡ଼ମୃଗଶିରା ପଞ୍ଚାୟତ, ବାଲିପଡ଼ା ପଞ୍ଚାୟତ ଏବଂ ଚାଳିଶବାଟିଆ ପଞ୍ଚାୟତର ସମସ୍ତ ଚାଷ ଜମି ବର୍ତ୍ତମାନ ପାଣି ଘେରରେ ଅଛି। ଏବଂ ପାଣି ତାପରେ 2 ଫୁଟ ଉଚ୍ଚା ଗଛ, ଧାନ ଗଛ ଉପରେ 2 ଫୁଟ ପାଣି ଉଚ୍ଚା ଅଛି, ଯେଉଁଟାକି ଯଦି ସେ ଚେକ୍ ଡ୍ୟାମ୍ଠି କିଛି ଲୋକ ବନ୍ଧ ନ କରିଥାନ୍ତେ, ସେ କୌଣସି କ୍ଷତି ହେଇନଥାନ୍ତା, ଚାଷ ଜମିର କୌଣସି କ୍ଷତି ହେଇନଥାନ୍ତା। ସେଥିପାଇଁ ବ୍ୟବସ୍ଥା ବି ହେଇଥିଲା। ସେଇ ଯେଉଁ ଲୋକମାନେ ଯେଉଁ ଦାବି ନେଇକରି ତାକୁ ବନ୍ଧେଇଛନ୍ତି, ସେଥିପାଇଁ ବ୍ୟବସ୍ଥା ହେଇଥିଲା। ସେ ଦୁଇ ତିନିଟା ଗାଁକୁ ଡକା ହେଇକରି ପଚରା ହେଲା। ସେ ତାପରେ ସେ କଥା ସେ ଦେଢ଼ ମାସ ତଳୁ ସେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମହେଶ୍ୱର ମହାନ୍ତି ସେଥିପାଇଁ କିଛି ପଇସା ସାଙ୍କସନ୍ କରିଛନ୍ତି, ଯେଉଁଥିପାଇଁ ତାଙ୍କର ଡ୍ରେନେଜ୍ ସିଷ୍ଟମ୍ ହେଲେ ସେ ପାଣି ପାସ୍ କରି ଯାଇଥାନ୍ତା। କିନ୍ତୁ ସେ କଥା ଇଏ କରିପାରିଲେ ନାହିଁ, ମାନେ ତାଙ୍କ ଗାଁରେ ଫଇସଲା କରିପାରିଲେ ନାହିଁ। ଅଯଥାରେ ଅନ୍ୟମାନଙ୍କୁ ଦୋଷ ଦେଇ ସେଠି ଗୋଟେ ବନ୍ଧ କରିଛନ୍ତି, ଯାହାଦ୍ୱାରା କି ଏଇଟା ଆଇନର ପୁରା ପରିପନ୍ଥୀ। କେବେ ହେଲେ ଗୋଟେ ଜଳ ନିଷ୍କାସନ ରାସ୍ତାକୁ କୌଣସି ପ୍ରକାର ବନ୍ଦ କରାଯାଏନି। ତେଣୁ ଆମେ କଲେକ୍ଟର ସାହେବ ପାଖକୁ ଆସିଛୁ, ଆମେ ଅଞ୍ଚଳବାସୀ ସମସ୍ତେ, ଯେ ଆମର ଏଇ ଦାବି ଯେ ପାଣି ନାଳ କେଉଁଠି କେବେ ବନ୍ଦ ହୁଏନି, ସେଇଟା ବନ୍ଦ ନ ହଉ, ସେଇଟା ଖୋଲାଯାଉ।
ଆମେ ଜିଲ୍ଲାପାଳଙ୍କ ପାଖରୁ ଆମେ ଗୋଟେ ଦାବିପତ୍ର ନେଇ ଆସିଛୁ। ଯେଉଁ ପ୍ରଳୟଙ୍କାରୀ ବର୍ଷା ହେଲା, ବିଗତ 4 ଦିନ ଯେଉଁ ବର୍ଷା ହେଲା, ସେ ବର୍ଷାରେ ଗଡ଼ମୃଗଶିରା ପଞ୍ଚାୟତ, ବାଲିପଡ଼ା ପଞ୍ଚାୟତ, ଚାଳିଶବାଟିଆ ପଞ୍ଚାୟତ ଏବଂ ତା ସଂଲଗ୍ନ କେତେ ଗୁଡ଼ିଏ ଗାଁ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇ ରହିଯାଇଛି। ଜଳ ନିଷ୍କାସନ ହେଇପାରୁନି। ଜଳ ଆବାହନ କାଳରୁ ଯେଉଁ ବାଟ ଦେଇକରି ଜଳ ନିଷ୍କାସନ ହୁଏ, ସେ ନିଷ୍କାସନ ବାଟକୁ କିଛି ଲୋକ ବନ୍ଦ କରିଦେଇଛନ୍ତି। ଏବଂ ଯେଉଁଟା ଆମେ ଜିଲ୍ଲାପାଳଙ୍କ ପାଖରେ ଆସିଛୁ, ସେ ବାଟଟା ଖୋଲିଲେ ଏ ଜଳ ନିଷ୍କାସନ ହେଇ ନହେଲେ ଯଦି ନ ହୁଏ, ତାହେଲେ ଏଇ 2 ଦିନ ଭିତରେ ପ୍ରାୟ 20,000 ଏକର ଧାନ ଜମି ସମ୍ପୂର୍ଣ୍ଣ ଭାବେ ଚାଷ ଜମି ନଷ୍ଟ ହେଇଯିବ। ଲୋକଙ୍କର ଜୀବିକା ଯିବ ଏବଂ ଜୀବନ ବି ଲୋକଙ୍କର ପଳେଇବ। ଯେଉଁ ଜୀବିକାକୁ ଜୀବନ ଖଟେଇକି ଜୀବିକା କରିଛନ୍ତି, ସେ ପଳେଇବ। ଅଧିକାଂଶ ଲୋକଙ୍କ ଘରେ ମଧ୍ୟ ଭାଙ୍ଗିଯିବ। ସେ ସକାଶେ ଆମେ ଆଜି ତିନି ଚାରି ଗୋଟି ପଞ୍ଚାୟତର ଆମର ଆସିଛନ୍ତି, ପୂର୍ବତନ ସରପଞ୍ଚମାନେ ଆସିଛନ୍ତି, ବର୍ତ୍ତମାନ ସରପଞ୍ଚ ବି ଆସି ପହଞ୍ଚିବେ ଏବେ। ଏବଂ ଆମେ ସମସ୍ତେ ଏକାଠି, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ। ଯେଉଁ ଗାଁ ବାଲା ବି ସେଠି ବନ୍ଧ କରିଛନ୍ତି, ପାଣିକି ଅଟକେଇଛନ୍ତି, ଯାହାଦ୍ୱାରା କି ସମସ୍ୟା ସୃଷ୍ଟି ହେଇଛି, ଆମେ ବି ଆପଣଙ୍କ ମାନଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ ଏବଂ ସରକାରକୁ ଜଣାଉଛୁ, ତାଙ୍କର ଯେଉଁ ସୁବିଧା ବାଟ ହେବ ତାଙ୍କର ବି କରିଦିଅନ୍ତୁ। ତାଙ୍କର କେଉଁଠି ଜଳସେଚନ ହେବ, କେଉଁଠି ନିଷ୍କାସନ, ତାଙ୍କର ବି କରିଦିଅନ୍ତୁ। କିନ୍ତୁ ପ୍ରଥମ କଥା ହେଉଛି ଆଗ ଜଳ ନିଷ୍କାସନ ସେ ବାଟ ଖୋଲି ଦିଆଯାଉ। ଯଦି 2 ଦିନ ଭିତରେ ଯଦି ବାଟ ଖୋଲା ନଯାଏ, ତାହେଲେ 20,000 ହେକ୍ଟର ଜମି ସମ୍ପୂର୍ଣ୍ଣ ଭାବେ ଚାଷ ଧ୍ୱଂସ ପାଇବ।
ଅନୁଭୂତି ଦେଶର କୋଣ ଅନୁକୋଣ ମଧ୍ୟ ଆପଣ ଦର୍ଶନ କରିଛନ୍ତି। ଏହା ଅତ୍ୟନ୍ତ ମହାର୍ଘ ଅନୁଭୂତି। 44ଟି।